ମାଗିଲେ ଗୁଲୁଆ, ଏବେ ଫେରିଆସିବେ ବର୍ଷା। ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅକୁ ପ୍ରେମ କରି ବର୍ଷାଙ୍କୁ ଧୋକା ଦେଇଥିଲେ ଗୁଲୁଆ। କିନ୍ତୁ ଏବେ ନିଜ ଭୁଲ ବୁଝିଲେ ଆଉ ବର୍ଷାଙ୍କୁ ମାଗିଲେ କ୍ଷମା। ବର୍ଷା ଆଉ ଗୁଲୁଆଙ୍କ କାହାଣୀରେ ଆସିଛି ଏବେ ନୂଆ ମୋଡ଼। ନିଜ ଭୁଲକୁ ନିଜେ ସ୍ୱୀକାର କରିଛନ୍ତି ଗୁଲୁଆ। ଯେଉଁ ଭୁଲ ସେ କରିଥିଲେ, ସେହି ଭୁଲ ପାଇଁ ଗୁଲୁଆ ନିଜ ସ୍ତ୍ରୀ ବର୍ଷାଙ୍କୁ କ୍ଷମା ମାଗିଛନ୍ତି। ତେବେ ପୂର୍ବରୁ ସୋସିଆଲ ମିଡିଆରେ ଗୁଲୁଆ ଭିଡିଓ କରି ନିଜ ସ୍ତ୍ରୀଙ୍କ ନାଁରେ ଅନେକ ଅଭିଯୋଗ ଆଣିଥିଲେ। ପରେ ପରେ ସ୍ତ୍ରୀ ବର୍ଷା ମଧ୍ୟ ଚୁପ୍ ବସିନଥିଲେ। ଗୁଲୁଆଙ୍କ ଅଭିଯୋଗ ପରେ ପ୍ରକୃତରେ ସତ୍ୟାସତ୍ୟ କ'ଣ ତାହା ବର୍ଷା ସମସ୍ତଙ୍କ ଆଗରେ ଜଣାଇଥିଲେ। ପରେ ଗୁଲୁଆ ଓ ବର୍ଷାଙ୍କ ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଗୁଲୁଆ ଅନ୍ୟ ଝିଅକୁ ପ୍ରେମ କରୁଥିବାରୁ ସ୍ତ୍ରୀ ବର୍ଷା ତାଙ୍କୁ ଛାଡ଼ି ବାପ ଘରକୁ ଚାଲି ଯାଇଥିଲେ। ପରେ ପରେ ଦୁହିଁଙ୍କ ଭିତରେ ପାରିବାରିକ କଳି ଆରମ୍ଭ ହୋଇଯାଇଥିଲା। ସେ କଳି ଭିତରେ କେତେବେଳେ ଗୁଲୁଆ ତ କେତେବେଳେ ବର୍ଷା ସୋସିଆଲ ମିଡିଆରେ ଆସି ଜଣେ ଆଉ ଜଣଙ୍କ ଉପରେ ଦୋଷ ଲଦାଲଦି ହେଉଥିଲେ। କିନ୍ତୁ ଗୁଲୁଆଙ୍କ ଏହି ପୋଷ୍ଟ ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି, ଯେଉଁ ପୋଷ୍ଟରେ ନିଜେ ଗୁଲୁଆ ଲେଖିଛନ୍ତି, "ଦିନ ଥିଲା ମୋତେ କିଏ ଖରାପ କହିଲେ ତୁମେ ବାହାରୁଥିଲ, ତୁମକୁ କିଏ ଖରାପ କହିଲେ ମୁଁ ବାହାରୁଥିଲି। ହେଲେ ଆଜି ତୁମେ ମୋର ଆଉ ମୁଁ ତୁମର ଶତ୍ରୁ। ଖୁସିରେ ରୁହ।" ପରେ ପରେ ଗୁଲୁଆଙ୍କୁ ଏହି ପୋଷ୍ଟ ଅନେକ ଭାଇରାଲ ହୋଇଥିଲା ଆଉ ସମସ୍ତେ କହିଲେ ଏବେ ଗୁଲୁଆ ନିଜ ଭୁଲ ମାନି ଯାଇଛନ୍ତି ଆଉ ଦୁହିଁଙ୍କ ଭିତରେ ଖୁବ୍ ଶୀଘ୍ର ବୁଝାମଣା ମଧ୍ୟ ହେବାକୁ ଯାଉଛି। କିନ୍ତୁ ଏମିତି ଲୋକ ଆଲୋଚନା କରୁଥିବା ବେଳେ ଗୁଲୁଆ ବର୍ଷାଙ୍କ ସମ୍ପର୍କ ଆଗକୁ କ'ଣ ହେବ ତାହା କେବଳ ସମୟ କହିବ।